Hi, welcome back to my channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ଆସିକି ମୋର ତ ଚା ପିଇବା ପାଇଁ ମୁଁ ବର୍ତ୍ତମାନ ବାହାର କରୁଛି। ଏପଟେ ସଫା ଚାଲିଛି, ଦେଖନ୍ତୁ। ଛୋଟ ଛୁଆ ତ ଥିଲେ ଜାଣିଥିବେ, ଘରେ ସଦାବେଳେ ସଫା। ତାଙ୍କ ତ ନିହାତି ଦିନକୁ ତିନି ଚାରି ହଳ, ଆସୁର ତ ଚାରି ପାଞ୍ଚ ହଳ, କାରଣ ତାକୁ ପ୍ରବଳ ଝାଳ। ଟିକେ ଯଦି ଫ୍ୟାନ୍ ବାହାରକୁ ପଳେଇଲା, ଫ୍ୟାନ୍ ତଳେ ଥିବ ଚଳିବ, ଯଦି ବି ଟିକେ ଗୋଟେ ମିନିଟ୍ ପାଇଁ ସେ ବାହାରକୁ ଗଲା, ତା ଦେହ ପୁରା ଝାଳ। ଚାହା ଆଣିଲି ପିଇବା ପାଇଁ। ମୁଁ ତ କପ୍ରେ ଆଣେନି, କେତେବେଳେ କେମିତି କପ୍ରେ ପିଏ, କାରଣ ଜଲ୍ଦି ଜଲ୍ଦି ଥଣ୍ଡା ହେବ ବୋଲି ମୁଁ ଗିନାରେ ଆଣିଛି ହେରି। ଦେଖନ୍ତୁ ତାଟିଆରେ, କାରଣ ବହୁତ ସାରା କାମ ଅଛି। ସାର୍ ଚିଙ୍ଗୁଡ଼ି ବି ଆଣିଛନ୍ତି, ମୁଁ ତାକୁ କେଳେଇବି, ସଫା କରିଛି, ଶୁକେଇବି। ପୁଣି ସେଥିରେ ଗାଧେଇକି ଠାକୁର ପୂଜା ହେବ। ସେଥିରେ ରୁଟି କରିବିନି, ସାର୍ଙ୍କୁ ଦେଖିବା କହିବି ଜଳଖିଆ ଆଣିବେ ହେରି, କାରଣ ଚିଙ୍ଗୁଡ଼ି ତ ଏନୁ କେଳିଲା ବେଳକୁ ନିହାତି ଅଧଘଣ୍ଟା ଲାଗିବ। ତାର ମୁଣ୍ଡ ଶୁଙ୍ଗ ଗେଞ୍ଜି ଗେଞ୍ଜି ହେଇଯିବ। ଆସୁ କହିଛି କାଲିଠୁ, ବାବା ମୋ ବି ଚିଙ୍ଗୁଡ଼ି ଆଣିବ, ମୁଁ ଖାଇବି। ପ୍ରାୟତଃ ଆମର ଏଠି ବଡ଼ମ୍ବାରେ ଚିଙ୍ଗୁଡ଼ି ମିଳେନି, କେମିତି ଆଜି ମିଳିଯାଇଛି ସକାଳୁ ସକାଳୁ, ସାର୍ ଆଣିକି ଦେଇକି ଯାଇଛନ୍ତି। ହଉ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଉଛି ଚା ପିଇଦିଏ। ଚାହା ପିଇବାକୁ ମାନେ ଗରମ ଦିନେ ଇଚ୍ଛା ହେଉନି, ନହେଲେ ନ ପିଇଲେ ମୁଣ୍ଡ ବୁଲେଇ ହେଉଛି। ଆଉ କ'ଣ କରିବା, ଚାହା ପିଇବାଟା ଭଲ ଅଭ୍ୟାସ ନୁହଁ, ମୋର ତ ଅଭ୍ୟାସ ହେଇଯାଇଛି, ଆଉ କ'ଣ କରିବି। ମୋତେ କିନ୍ତୁ କେତେ ଜଣ କହୁଛନ୍ତି ଗ୍ୟାସ୍ ପାଇଁ ଚାହା ପିଇନି। ମୁଁ କହିଲି କ'ଣ କରିବି, ମୁଁ ଚାହା ନ ପିଇଲେ ମରିବି, ଚାହା ପିଇଲେ ମରିବି, ଏମିତି ଯେମିତି ମରିବା କଥା ମରିବି, ଆଉ କ'ଣ କରିବା। ମୋ ଫ୍ରେଣ୍ଡ ଶାଶୁ ତ ବର୍ତ୍ତମାନ ସ୍କୁଲ ଯାଇଛି, ତା ବାବା ତ ଯାଇଛନ୍ତି, ତାଙ୍କର ତ ସବୁଦିନ ଡ୍ୟୁଟି, ମୋର ବି ସବୁଦିନ ଘରେ ଡ୍ୟୁଟି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗାଧେଇବି, ଠାକୁର ପୂଜା କରିବି। ମୁଁ ଯାହା ଯାହା କରିବି ଆପଣମାନଙ୍କ ସହିତ ଦେଖାହେବି। ହଉ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଣୁବାଳା ପ୍ରଧାନ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଡେରି କରିବାନି, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ମୁଁ କପଡ଼ା ଶୁଖେଇକି ଆସିଲିଣି ହେରି ଦାଣ୍ଡ ପଟେ। ଏଠି କଲରା ଗୋଟେ ଭାଜିବି, କାରଣ କଲରା ଭଜାଟା ଡେରି ହେବ। କଲରା ଭଜାଟା ବସେଇ ଦେଇକି ଗାଧେଇ ଯିବି। ମାନେ କଲରାଟା ଆସିଲା ବେଳକୁ, ମୁଁ ଗାଧେଇକି ଆସିଲା ବେଳକୁ କଲରାଟା ଅଧା ଅଧି ହେଇଯାଇଥିବ। ଏମିତି ତ ଟାଇମ୍ ଦେଖିକି ଆମକୁ ଟିକେ ଟିକେ କରିବାକୁ ପଡ଼ିବ, କେଉଁଟା ଜଲ୍ଦି ହେବ କ'ଣ ହେବ। ଏମିତି କଲେ ଶୀଘ୍ର ହେଇଯାଏ ରୋଷେଇଟା। ଯାଉଛି ବର୍ତ୍ତମାନ କଲରା କାଟିବାକୁ ଷ୍ଟାର୍ଟ କରିଦେବି। ମୁଁ ଏବେ ଲାଇଟ୍ ଲଗେଇନି, କାରଣ ଯେଉଁ ଗରମ ହେଉଛି। ହଉ ଚାଲନ୍ତୁ।
ଯାହା ଆଜି ବହୁତ ଦିନ ପରେ ଟିକେ ଚିଙ୍ଗୁଡ଼ି ମିଳିଛି, ନାଇଁ କି? ଏଇଟା ଭଲ ଚିଙ୍ଗୁଡ଼ି ହେଇନି।
ଏଇଟା କ'ଣ କଳା ଚିଙ୍ଗୁଡ଼ିଟା?
କଳାଟା କ'ଣ ହେଲା, ଖାଇଲେ କଳା ପଡ଼ିଯିବ ନା କ'ଣ?
ନା, ଏଟା ମାଇକିନା କି ଅଣ୍ଡା ମୁଁ ଜାଣିପାରୁନି ତ। ଏଇଟା କେମିତି ଦେଖୁନ ଧଳା, ଏଇଟା ଧଳା, ଏଇଟା
ଏଇଟା ଅଣ୍ଡିରା ଚିଙ୍ଗୁଡ଼ିଟା କଳା।
ସତରେ?
ଆଉ
ହେଇଥିବ ଅଣ୍ଡା କଳା। ଏଇଟା କେତେ କେତେ ହେଇଛି ଦେଖୁନ।
ଏଇଟା କ'ଣ ଦିଆଡ଼େ କ'ଣ ରଖୁଛୁ? ଏଠି ଗୋଟେ ରଖୁଛୁ, ଏଠି ଗୋଟେ ରଖୁଛୁ।
ଏଇଟା ଗୋଟେ ରନ୍ଧା ହବ, ଗୋଟେ ବେସର ଦେଇକି ଭଜା ହବ।
ଓହୋ, ବଡ଼ ଗୁରା ଝୋଳ ହବ ନା?
ଏତେ ଦିନ ପରେ ମିଳୁଛି।
ଏତେ ବଡ଼ ନୁହଁ, ତଥାପି କାମ ଚଳିଲା ଭଳିଆ ହବ ଆଉ ନା?
ଏତେ ଦିନ ପରେ ଚିଙ୍ଗୁଡ଼ି ମିଳିଛି। 250 ଟଙ୍କା ଗୋଟେ ଅଧ କିଲୋ ଆଣ ଭାରି। ଆଉ ଚିଙ୍ଗୁଡ଼ି ତ ବଡ଼ ମାରେ ମିଳୁନି ଆଉ।
ଆଜି ବି ଦୋକାନରେ ମିଳୁନଥିଲା, ଜଣେ ଟ୍ରେରେ ଧରିକି ବୁଲେଇକି ସାଇକେଲରେ ବିକୁଥିଲା, ତାଠୁ ମୁଁ ଆଣିଛି ହେରି।
ମତେ ଏଟା ଘଣ୍ଟେ ଲାଗିବ ଖେଳିବାକୁ।
ଲାଗୁ, କ'ଣ କରିବୁ କି ଆଉ, ଫ୍ୟାନ୍ ତ ବୁଲୁଛି ଉପରେ।
ହଁ, ଆଉ ରୋଷେଇ?
ଆଉ ରୋଷେଇ ଭାତ ତ ହେଇସାରିଲାଣି, ଏଇଟା କରିଦେଲେ ସଇଲା ଆଉ।
କଲରା ଭଜା ହେଇଛି, ଏଇଟା ପୁଣି ଭାଜିଲା ବେଳକୁ ଯୋଉ ବେସର ଦେଇକି ଦେଇ ହବନି, ପୁଣି ରନ୍ଧା ହବ।
ଆରେ ଫ୍ରିଜରେ ରଖିଦେବ, ଯେତିକି ହଉଛି ହଉଛି ହେଲା।
ତମେ ଟିକେ ହେଲ୍ପ କରିଦଉନ।
ହେଲ୍ପ ମୁଁ କେତେବେଳେ କରିବି, ମୋର କାମ ଅଛି।
ତାହେଲେ ଖାଇବାକୁ ଆଜି ବନ୍ଦ, କାମ ଅଛି ଯଦି ଖାଇବା ବନ୍ଦ ଆଜି।
ମୋର କାମ ଅଛି, ନହେଲେ ହୋଟେଲରେ ଖାଇଦେ।
ଆସୁର ଟିକେ ଚିଙ୍ଗୁଡ଼ି ପସନ୍ଦ।
ଆସୁ ଲାଗି ତ ଚିଙ୍ଗୁଡ଼ି ଆସିଛି ମେନଲି ଆଉ ନାଇଁ।
ନହେଲେ ତା ମାମୁଁ କୁଆଡ଼େ ଗଲା?
ତା ମାମୁଁ ଆଜି ଆସିବ। ଆରେ ଆସୁ, ତ ମାମୁଁ ଆଜି ଆସିବ କି?
କେତେବେଳେ?
ସିଏ
ତାକୁ ଯାଉଛି ହିନ୍ଦୀ। ଏଇଟା କେଳେଇଦେବି।
ତା ଏଇ ଉପରକୁ ଯୋଉଟା ବାହାରିଛି ସେଟା କାଟିଦେ, ମୁଣ୍ଡଟା ଛଡ଼େଇଦେ, ଏତିକି ଥାଉ, ସେଟା ଥାଉ। ହଁ, ସେଇ କୂଳଟା ଛଡ଼େଇଦେ। ଏତେ ବୁଝେଇବି ବାଟ ମୁଁ କରିଦେଇଥିଲେ ଭଲ ହେଇଥାନ୍ତା। ମତେ ସମୟ ନାହିଁ, ତୁ କରିଦେ ଆଜି।
ତମେ ତ ପ୍ରାୟ ଏଇ ଛୋଟ ମାଛ, ମୁଁ ବଡ଼ ମାଛ କାଟା କାଟି କରିଦେବି, କିନ୍ତୁ ଛୋଟ ମାଛ ମୋତେ ଟିକେ ଖେଳିବାଟା ଟିକେ
ବଡ଼ ମାଛ କି କାଟୁଛି କିଲୋ? ବଡ଼ ମାଛ ତ କିଣା ହେଇକି ଆଉଛି, ଆଡ଼େ କଟା ହେଇକି। ଏ ଯୁଗ ଅଛି।
ମାନେ ଗାଁ ଫାଁ ଆମେ ରଖା ହୁଏ।
ହଁ, ହଉ, ଚଲା।
ଯା ଯା, ମୁଁ ମୋର କରିବି, ତମେ ତମ କାମ ସାରିକି ଆସ।
ବାପା ମା, କେତେ ସମୟ ଲାଗିଲାଣି ତ କରିବାକୁ?
ପୁରା ହାଲିଆ, ମୋ ଅଣ୍ଟା ବି ଏଠି କଣ ହେଇଗଲାଣି।
ଆରେ, ଅଧଘଣ୍ଟେ ପରେ ଲାଗିଲାଣି ନା? ଅଧଘଣ୍ଟେ ଘଣ୍ଟେ ଲାଗିଲାଣି।
ଖୋଳ ନ ଛଡ଼େଇଲେ ହେଇଥାନ୍ତା। ଆସୁନନି, ଖାଇବନି ଯୋଉ।
ଆଉ ତୁ ତୋର ଯେତେ ମୁଁ ଆଣିଥିଲି ପଇସା ଦେଇକି ଚିଙ୍ଗୁଡ଼ି କମ, ଏଠି ଖୋଳା ଅଧିକ କରିସାରିଲୁଣି।
ଖୋଳାରା ଦେଖୁନୁ କେତେ, ତା ଲାଞ୍ଜ ଦେଖୁନୁ କେତେ ଏଇଗୁରା। କଣ?
ନିଶ ନିଶ ଦାଢ଼ିଆରେ ତାର କଣ?
ମାଇକିନାଙ୍କର ଦାଢି କୁଆଡେ ହେଲା?
ଲେଡିଜ ଚିଙ୍ଗୁଡ଼ି ଗୁଡ଼ାକର।
ସେରା ଆଇଁଷ ମାଇଁଷ ଗଲେ ତୁ କେଳେଇକି ଆଣିବାଟା ଭଲ। ଚିଙ୍ଗୁଡ଼ି କଟକ ଜାଣିଛୁ ନା, ସିଡିରେ ସବୁ କେଳେଇକି ଦେଇ ଦଉଛନ୍ତି।
ନା, ଏଇଠି କଣ କେଳେଇକି ଦେବନି?
ଆଉ ତମେ ଆଣିଲନି କେଳେଇକି?
ଏଇଠିକି ଦେଲେ ସେ ଅଧା ଫୋପାଡ଼ି ଦବ, ଆମେ ଲୋଭ କରିକି ଆଣୁଛେ ହେରି।
ମୁଣ୍ଡ ତ ହେଇଥିବ ପଡୁଛି। ଏ ଖୋଳ ତକ ହବ କେତେ ଟଙ୍କା ଜାଣିଛ? ତମେ ଚିଙ୍ଗୁଡ଼ି ଆଣିଛ 150 ଟଙ୍କାର, କିନ୍ତୁ 10 ଟଙ୍କାର?
ଖୋଳ ତ 10 ଟଙ୍କାର ନାଇଁ, ପକେଇ ଦେ। ଆଡ଼େ ବାରିଆଡ଼େ ବାରିଆଡ଼େ ପକେଇ ଦେ, ଡଷ୍ଟବିନରେ ପକାନା, ସେ ପିମ୍ପୁଡ଼ି ମାଛି ଗନ୍ଦା ଫନ୍ଦା ହେବେ ସବୁ।
ନା, ବାରିଆଡ଼େ ପକେଇବା ଯିବ, ମୋ ସାଙ୍ଗେ ଯିବ ବାରିଆଡ଼େ।
ମୁଁ କଣ କରିବି ବାରିଆଡ଼େ? କଣ ରାତି ହେଇଛି? ଦିନ ବେଳେ ଯାଇ ପକେଇ ଦେଇକି ଆସିବୁ ଆଉ।
ମାଙ୍କଡ଼ ଖାଇବ।
ମାଙ୍କଡ଼ ଥାଉ।
ହଉ ଯାଉ, ତ ପୁଣି ଧୋଇବି ଏଇନୁ।
ହଁ, ଧୁଆ ଧୋଇ କରି କର। ଆଉ କେତେ ଟାଇମ୍ ହେଲାଣି? 11ଟା ତ ହେଇଛି ଆଉ।
ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ପୁରା ଭଲ ଭାବରେ ଧୋଇ ଦେଇଛି ତିନିଥର। ଏଇଟା ରାନ୍ଧିବା ପାଇଁ ଭାଜି ଦେଇଛି ଆଗ। ବଡ଼ ବଡ଼ ଟିକେ ଦେଖିକି ତାକୁ ଖୋଳ ଛଡ଼େଇ ନଥିଲି, କାରଣ ଏଇଟା ରାନ୍ଧିବି, ଟିକେ ମସଲା ଦେଇକି ଝୋଳ କରିବି। ଏଠି ଦେଖନ୍ତୁ, ଖୋଳା ଛଡ଼େଇକି ଇଏ ପୁରା ଭଲ ଭାବରେ ଧୋଇ ଦେଇଛି। ସେଥିରେ ହଳଦୀ, ଲୁଣ, ଟିକେ ସୋରିଷ ତେଲ ଆଉ ବେସର ପକାଇ ଦେଇଛି। ତାକୁ ଭଲ ଭାବରେ ଗୋଳେଇକି ତାକୁ ଏଇଟା ରାନ୍ଧି ସାରିଲା ପରେ, ମାନେ ଏପଟେ ରନ୍ଧା ହେବ, ଏପଟେ ଭଜା ଚାଲିବ। ଏଠି କଲରା ଭଜା ହେଇଯାଇଛି, ଭାତ ବି ଅଲରେଡ଼ି ହେଇଗଲାଣି। ଆଜି ଦେଖନ୍ତୁ, ଭାତ ହେଇଗଲାଣି, ଖାଲି ଏଇଟା ଭଜା ହେବ, ଏପଟେ ରନ୍ଧା ହେବ। ତା ପାଇଁ ବି ମସଲା କରିବି। ଏଇଟା ସିନା ବେସର କରିଥିଲି, ବେସର ମସଲା ସାର୍ ଟିକେ ମନା କରୁଛନ୍ତି ବି, ଆସୁ ଖାଇବନି। ଏମିତି କାମ। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରାନ୍ଧିବା ପାଇଁ ମସଲା ଟିକେ ରେଡ଼ି କରିଦିଏ। ତ ବାସନ ମାଜି ଦେଇଛି, ତଥାପି ଆହୁରି କରେଇ ପଡ଼ିଛି। ଏମିତି ଚାଲିଛି ଆଉ। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ତ ହେଇଗଲାଣି, ତାକୁ ଟିକେ ଲେଉଟେଇ ଦେବା। ଆଜି ବାକି ପଖାଳ ନାହିଁ ଯେ ମନ ଭାରି ଦୁଃଖ। ରାତିରେ ଗରମ ପାଇଁ ଆଉ ରୁଟି କରିପାରିନଥିଲି, ପଖାଳ ଖାଇ ଦେଇଥିଲୁ। ଆଜି ଗରମ ଖାଇବାକୁ ପଡ଼ିବ, ସେଥିପାଇଁ ଡାଲି ଟିକେ କରିଛି, ଝୋଳ କରିଦେବା ଆଜି। ପ୍ରାୟତଃ ଆମର ଝୋଳ ହୁଏନି, ଡାଲି ପ୍ରାୟ।
ଆସୁ ଖାଇବାକୁ ବସି ପଡ଼ିଲ।
ବର୍ତ୍ତମାନ ରୋଷେଇ ଶେଷ। ଆସୁ ତ ଆଗ ଖାଇବ, 12:30 ହେଲାଣି।
ଯେ ଆସୁ କ'ଣ ଆଜି କଲରା ଭଜା ଆଣିଛ, ଖାଇବ?
ତାର କୁଣ୍ଡେଇ ହଉଛି ବା ଦେଉନ।
ଆଚ୍ଛା, କଲରାକୁ ଚିଙ୍ଗୁଡ଼ି, ଗୋଟିଏ ଚିଙ୍ଗୁଡ଼ି ତା ପାଇଁ ଆଣିଛୁ?
ରନ୍ଧା ସେ ଖାଇନି ତ, ଆଣିଛୁ ଗୋଟେ।
ଓହୋ, ଭଜା ତା ପାଇଁ ଗୋଟେ ଥୁଆ ହେଇଛି, ଦିଟା ନା? ଯେ କଲରା ଖାଇଲେ କୁଣ୍ଡେଇ ହବନି, ଠିକ କଥା। ଆଉ ଚିଙ୍ଗୁଡ଼ି ଖାଇଲେ?
କୁଣ୍ଡେଇ ହବ। ମାନେ ଚିଙ୍ଗୁଡ଼ି ଖା କୁଣ୍ଡେଇବୁ, କଲରା ଖାଇଲେ କୁଣ୍ଡେଇବୁ।
ମାନେ ଦିଟା ଯାକ ଏକାଥରେ ଅଛି ନା? ଚିଙ୍ଗୁଡ଼ିଟା ଆଲର୍ଜି ବହୁତ ଲୋକଙ୍କର ହୁଏ, କୁଣ୍ଡେଇ ହୁଏ।
ହଜାର।
ଆସୁ।
ତାତି ଜଲ୍ଦି ତାକୁ।
ତାତିଛି ବୋଲି ତ ତତେ ହାତରେ ଆଜି ଖୁଆଇବାକୁ ଦିଆହେଲାନି, ମାମା ଖୁଆଇଦେବେ ଆଜି।
ସାଙ୍ଗେ ସାଙ୍ଗେ ହେଇଛି ତ, ଡେରି ହେଲା ଚିଙ୍ଗୁଡ଼ି ପୁଣି ଆଡ଼େ।
ହଁ, ଭଜା ଭଜି ହଉ, ଡେରି ହେଇଗଲା ଆଉ।
6ଟା ବେଳକୁ ବାବା ତ ଚିଙ୍ଗୁଡ଼ି 10ଟା ବେଳକୁ ଧରିକି ଆଇଲେ, 6ଟା ବେଳକୁ।
ଆଉ ମୁଁ ତ ସ୍କୁଲରୁ ଆଇଲା ବେଳେ ଚିଙ୍ଗୁଡ଼ି ଧରିକି ଆଇଲା, 6ଟାରେ କେମିତି କରିଥାନ୍ତି କୋଉଠି? ହଁ, ମଝିରେ ଆସି ଆଉ କ'ଣ ମଝିରେ ଆସିକି ଦେଇଥାନ୍ତି ନା ତତେ କ'ଣ?
କଣ କେଳେଇକି ଖାଇଥିଲେ ବାବା? ହଜାର ତମେ ଗାଧେଇକି ଆସ, ମୁଁ ଖାଇବା। ଚିଙ୍ଗୁଡ଼ି ଦେଖିଲି ଆଉ।
ମନ ସମ୍ଭାଳୁନି। ଝୋଳଟା ଟିକେ ଚାଟିଲେ ଦେହ ଭଲ ହେଇଛି। କ'ଣ ଲୁଣ ପଡ଼ିବ କରୋନା ହଉ ଆଉ କିଛି।
ଖାଇଦେଲି।
ତୋର ଖାଇଦେଲା କୋଉଠି?
କରୋନା।
କହୁଛି ମୋର ଖାଇଦେଲା ରେ।
ଟିକେ ଚଳିବ।
ଆଉ ଟିକେ ବଡ଼ ଚିଙ୍ଗୁଡ଼ି ହେଲେ ଝୋଳ କରିବାକୁ ଭଲ ନା, ନାଲି ଆଉ ଟିକେ ହୁଅନ୍ତା ତା ଇଏଟା। ତଥାପି ତ ଚିଙ୍ଗୁଡ଼ିଟା ଟିକେ ନାଲି ଦେଖାଯାଉଛି ନା?
ଚିଙ୍ଗୁଡ଼ି ଲାଲ ଦେଖାଯାଉଛି, ଏ ଚିଙ୍ଗୁଡ଼ି ଖୋଳା ଦେଖାଦେଲେ ହଳଦିଆ ହେଇଯାଉଛି।
ହୁଁ, ନାଇଁ, ତାର ଖୋଳାଟା ତ ନାଲି ଆଉ। ଓ ହଉ ହଉ, ଆସୁ ଖାଉ ତା।
ଝୋଳଟା ଗୋଟେ ଟେଷ୍ଟ ଅଲଗା।
ଭଲ ଲାଗୁଛି ନା ଭିଡ଼ିଓରେ ଖାଲି କହୁଛୁ?
ନାଇଁ, ସତରେ।
ଭଲ ଲାଗୁଛି ତ? ମୁଁ କହିଲି କାଳେ ମିଛ କଥା। ମିଛ କଥା ତ କହୁନୁ, ମୁଁ ଜାଣିଛି ଯେ।
ଭିଡ଼ିଓରେ ବି ସତ ହବ, ତ ମିଛ କଥା ଯାହା ପୁରା ସତ ସେଇଟା କହିବ।
ମିଛଟା। ହଉ ହଉ ହଉ, ଆସୁ ଖା।
କଲରା ଅଲଗା।
କଲରା ଭଜାଟା ତ ପିତା ଲାଗିବ, ଆଉ କଣ ମିଠା ଲାଗନ୍ତା ନା କ'ଣ? ପୁଣି ଏରା ଛୋଟ କଲରା ଆଣିଥିଲେ, ଦେଶୀ କଲରା ନିକା ଆଙ୍ଗୁଠି ଭଳିଆ ହେଇଥିଲା।
ପୁରା ମାନେ ପିତା ଲାଗିବାର ଚାନ୍ସ ନାହିଁ।
ଭଲ ଲାଗୁନି କଲରାଟା? ବଢ଼ିଆ ଲାଗୁଛି। ଏ ଯୋଉରାକ ହେଇଥିବ କୋଉରା କହିଲୁ, ଚାଖଣ୍ଡେ ଚାଖଣ୍ଡେ ଲମ୍ବା ଯୋଉରା ହେଇଥିବ, ବଡ଼ ବଡ଼ ଶିରା ବାହାରିଥିବ।
ପୋକରା ଅଧେ ବା।
ହେଇଗୁଡ଼ା ହଉଛି।
ବୋଉ କହିବ, ବୋଉ କହିବ, ତୁ କୋଉ କଲରା ଆଣିଥିଲୁ କିରେ, ପୋକ ଅଧେ ବାଲା।
ହଁ, ଆଣିଲେ ଅଧ କିଲୋ ବାଛିକି ଏଡ଼ି ଏଡ଼ିକି ଆଣ କଲର।
ଭଲ କଲରା ଗୁରା।
ଭଲ ବୋଲି ତ ପୋକ ଲାଗି। ଆଜି ଭାତ ଭଲରେ ଭଲରେ ପଳଉଥିବ ନୁହଁ ନା କ'ଣ?
ଆଉ ପୁରା ସସ।
ଚିଙ୍ଗୁଡ଼ି ଝୋଳ ଆଜି ଆଉ।
ତମର?
ମୋର ତ ଯାହା ହେଲେ ଯାଏ ହେରି ନୁହଁ।
ମୁଁ ଚିଙ୍ଗୁଡ଼ି ଝୋଳ ବହୁତ ଦିନ ହେଲା ଘରେ ବନାଇ ଖାଇନି।
ହଁ, ହଉ ଆଉ ମୁଁ ସଦାବେଳେ ଆଣିଲେ ଭଜା ହେଇଯାଏ ନା।
ହଁ, ଝୋଳ ଆମର ସବୁ ହୁଏନି। ଆଜି ଟିକେ ମନ ହେଲା ଚିଙ୍ଗୁଡ଼ି ଝୋଳ। ହୋଟେଲରେ ଯୋଉ ଗନ୍ଧିଆ ଝୋଳ ଦେଖିକି 10 ହେଲା, ମତେ ଆଜି ଝୋଳ ଖାଇବାକୁ ମନ ହେଲା ଆଉ। ଆସ ବାବା, କ'ଣ ହେଲା?
କରେଣ୍ଟ ମାରିଦେଲା।
କେମିତି ଲାଗିଲା କରେଣ୍ଟଟା?
ରସଗୋଲା ଭଳିଆ।
ଆସୁ ଟିକେ ହାଉଳି ହେଇକି ମାଲୁ ମାଲୁ ହେଇକି ପଳେଇ। ତୁ ଏଟା କାଇଁ ଛୁଉଁଥିଲୁ ମତେ କହ।
ଫ୍ୟାନ୍ ଲଗଉଥିଲି।
ହୁଁ?
ଫ୍ୟାନ୍ ଲଗଉଥିଲି।
ଗୋଟେ ଏକ୍ସଟେନସନ କର୍ଡ ଆଣି।
ହଁ।
ତାକୁ ଫ୍ୟାନ୍ ଆଣି ଥୋଇ କେତେ ଧନ୍ଦା ଚଲେଇଥିଲୁ।
ତତେ କିଏ କହିଲା ଯେ ଆମେ ତତେ କହିଥିଲୁ ନାଇଁ ବୋଉ, ତୁ ଫ୍ୟାନ୍ ଲଗା ବୋଲି? ମୁଁ ତ ଏପଟେ ବାସନ ହଉଛି, ବାବା ତ ଏପଟେ ଲେଖା ଲେଖି କଣ କରୁଛନ୍ତି। ତୋର କଣ କାମ ଥିଲା ଏତେ ଇଏ କରିବାକୁ? ହାତଟା ପଡୁଛି।
କରେଣ୍ଟ ଜିନିଷରେ ଲାଗିବୁନୁ କେତେବେଳେ।
ଏଇଥରକଟା ଜାଣିଲୁ କେମିତି କରେଣ୍ଟଟା ଲାଗେ। ଆସୁ ଯୋଉ ପାଟି କରିକି ହାଉଳି ହେଇଛି, ବୋପା ମା, ମୁଁ ଧାଇଁଛି ଏକାଥରେ କଣ ହେଲା ବୋଲି। ମାଲୋ ମାଲୋ, ଏ ହସୁଛ ଆହୁରି। ଏତେ ଲାଗେ ଲାଗୁଥିଲା। ଆସିକି 11:30 ଆସିକି ହବ, ଇଏ ଗୋଟେ ଚଲେଇଛି ଏକ୍ସଟେଣ୍ଡ କଟା, ଆଉଥରେ ଖୋଲିକି ତାକୁ ଠିକ କର। ଆଚ୍ଛା, ଶୋଇବୁ ଚା ପରା ହେଲାଣି।
ତାହେଲେ ତଳେ ଶୁଏ ନା କଣ?
ତଳେ।
ଶୀତ ହଉଛି ରେ।
ଶୀତ ହଉଛି ତୋତେ?
ହଁ, ଘୋରେଇକି ଶୋଇବି।
ଘୋରେଇ ଶୋଇବୁ? ଓହୋ, ତୋତେ ଶୀତ ହଉଛି ବୋଲି ଏଠି ଗଞ୍ଜି ଫଞ୍ଜି ସବୁ କାଢି ଦେଇଛୁ। ଶୀତ ହେଲେ ତ ସ୍ୱେଟର ପିନ୍ଧିବା କଥା।
ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକୁ ଏଇଠି ରଖିଦେଉଛି। ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। Bye bye. ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।